ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନକୁ ନେତା ନେତ୍ରୀମାନେ ଓହ୍ଲାଇଛନ୍ତି ସେତିକି ମାତ୍ରାରେ। ବିଜେପି ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା 42 ନମ୍ବର ଜୋନ୍ର ଗୋପାଳପୁର ପଞ୍ଚାୟତ ଏବଂ ଶ୍ରୀକୃଷ୍ଣପୁର ଜଳସ୍ତରପୁର ପଞ୍ଚାୟତରେ ବିଜେପିର ନିର୍ବାଚନୀ ସଭାରେ ମାହାଙ୍ଗା ବଇଁଶୀନାଥ ଶର୍ମାଙ୍କ ସଭାପତିତ୍ୱରେ ବିଜେପି ନେତା ଶାରଦା ପ୍ରଧାନ, ରାଜ୍ୟ ମହିଳା ସଭାନେତ୍ରୀ ସ୍ମୃତିରେଖା ପଟ୍ଟନାୟକ ଯୋଗଦେଇ କହିଥିଲେ, ମାହାଙ୍ଗା ସାହିତ୍ୟ ଓ କଳା ସଂସ୍କୃତି ମାଟିରେ ରକ୍ତ ଛିଟାର ଜବାବ ଦେବେ ମାହାଙ୍ଗା ଭୋଟର। ଏହି ସଭାରେ ଉପସଭାନେତ୍ରୀ କସ୍ତୁରୀ ମିଶ୍ର, ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ଏକାଧିକ ପ୍ରାର୍ଥୀଙ୍କ ଯୋଗୁଁ ବହୁ ଆସନ ହରାଇବ ବିଜେଡି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଦବଦବା ଦେଖିବାକୁ ମିଳିଛି।
ମୋର୍ଚ୍ଚାର ସଭାପତି, ବରାଇପୁର ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରଞ୍ଜିତ ସାହୁ ମହୋଦୟ। ମୋର ଆପଣମାନଙ୍କୁ ନିବେଦନ ଯେ ବିଗତ ଦିନରେ ରାଜ୍ୟ କେନ୍ଦ୍ର ସରକାରଙ୍କର ଯୋଜନା ମାହାଙ୍ଗାରେ 100% ପହଞ୍ଚି ନପାରିବା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ଆଜି 2022 ତ୍ରିସ୍ତରୀୟ ନିର୍ବାଚନ ତାହାର ମଧ୍ୟ ଆଉ ଗୋଟେ ସୋପାନ। ବନ୍ଧୁଗଣ, ଆପଣମାନଙ୍କୁ ସାହୁ ମହାଶୟ, ଆପଣଙ୍କର ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନାମୟୀ ସାମଲ, ସମିତି ସଭ୍ୟ ପ୍ରାର୍ଥିନୀ ସବିତା ସାମଲ, ମଣ୍ଡଳର ସଭାପତି ଆମର ପ୍ରିୟ ଆପଣ।
ସମ୍ମୁଖରେ ଉପସ୍ଥିତ ସମସ୍ତ ଭଉଣୀମାନେ, ଭାଇମାନେ, ନିର୍ବାଚନୀ ସଭା ଇଏ। ନିର୍ବାଚନୀ ସଭାରେ ମୋ ଆଗରୁ ବୁଲୁ ଭାଇ, ରଞ୍ଜିତ ଭାଇ ଆପଣଙ୍କ ପାଖରେ କଥା ରଖିଲେ। ଆମେ ସମସ୍ତେ ଜାଣିଛୁ ମାହାଙ୍ଗାର ମାଟିର ବାସ୍ନାର ସାହିତ୍ୟର ଗାମ୍ଭୀର୍ଯ୍ୟତା କଣ। ଆମେ ଏକ କଥା ବି ସମସ୍ତେ ଆଜି ଜାଣିବାକୁ ପାଇଲୁ ଯେ ମାହାଙ୍ଗା ମାଟିର ବାସ୍ନା ଆଜି ରକ୍ତ ଛିଟାରେ ପାଲଟିଛି, ଯାହାକୁ ସାରା ଓଡ଼ିଶାରେ ନିଜ ମାଟିର ପୁଅମାନଙ୍କ ମୁଣ୍ଡ ତଳକୁ ଖାଲି କରିନି, ଓଡ଼ିଶା ମାଟିର ଗରିବ ଲୋକର ମୁଣ୍ଡ ତଳକୁ କରିଛି। ମୁଁ ଭାବୁଛି ମୋ କଥାକୁ ଆପଣମାନେ ସମର୍ଥନ କରିବେ। ମୁଁ ସେଇ କଥା କହିବାକୁ
ଦେଖନ୍ତୁ, ପଥପ୍ରାନ୍ତ ନୁହଁ, ଇଏ ଆମର ପଞ୍ଚାୟତ ଗୁଡ଼ାକ ଆମେ ଯାଉଛୁ। ମୁଁ ଆଜି ଏଇଟା ଚତୁର୍ଥ ପଞ୍ଚାୟତରେ ପହଞ୍ଚିଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଏମିତି ଲାଗୁଛି ମୋତେ, ମୁଁ ପ୍ରାୟ ସବୁ ପଞ୍ଚାୟତରେ ଦେଖୁଛି 200 400ରୁ କମ୍ ସଂଖ୍ୟାରେ ଲୋକ ବସୁନାହାନ୍ତି। କେଉଁଠି ନା କେଉଁଠି ମନ ବାନ୍ଧି ସାରିଲେଣି ଲୋକ। ମୁଁ ମୋ ଭାଷଣ ଛଳରେ କହିଥିଲି, ପଞ୍ଚାୟତରେ ଲୋକ ପାଞ୍ଚି ସାରିଲେଣି ଯେ କାହାକୁ ନିର୍ବାଚନରେ ବିଜୟ ଦେବେ। ନା ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ବିଜୟ ଦିଗକୁ ଆଡ଼କୁ ଯାଉଛି, ଏ କଥା ଆମକୁ ବିଶ୍ୱାସ ହେଉଛି। ଏଥିପାଇଁକା ଲୋକ ସଚେତନ ହେଇଗଲେଣି ଯେ ପ୍ରତ୍ୟେକ କଥା କେନ୍ଦ୍ରରୁ ଆସୁଛି, କିନ୍ତୁ ଏଠି ମିଛ ବାହାସ୍ଫୋଟ ମାରିବା ପାଇଁ ରାଜ୍ୟ ସରକାର ଯେଉଁ ପଣ୍ଡ ଯୋଜନା ତିଆରି କରିଥିଲେ, ଆଜି ଭଣ୍ଡରେ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ତାହେଲେ ନିର୍ବାଚନ ଗୋଟେ ଆଇନା। ନିର୍ବାଚନ ଆଇନାରେ ଆପଣଙ୍କୁ ଅନେକ ଲୋକଙ୍କୁ ତାଙ୍କ ଚିତ୍ରକୁ ଚିହ୍ନେଇ ଦିଏ। ତେଣୁ ଆମର ବିଶ୍ୱାସ ଯେ ଗତ ଦିନରେ ଯାହା ଯାହା ଘଟଣା ଘଟିଥିଲା ତା ତ ନିର୍ବାଚନ ପୂର୍ବରୁ ହେଇଥିଲା, ନିର୍ବାଚନ ପରେ ହେଇଛି। ତ ନା ପ୍ରତାପ ଜେନା ତ ନିର୍ବାଚନ 19ରୁ ଜିତିଲେ, କିନ୍ତୁ ପାଗଳ ବାବୁଙ୍କ ହତ୍ୟା ତ 19 ପୂର୍ବରୁ ହେଇନଥିଲା। ତ ନା ଏଠି ଯାହା ଘଟଣା ଘଟିଛି, ଇଏ ମମିତା ମେହେର ଘଟଣା ସହିତ ସମ୍ପୃକ୍ତି, ପାଗଳ ବାବୁ, ଇଏ କୁଳମଣି ବରାଳ ଆଉ ଦିବ୍ୟ ସିଂ ବରାଳ ଦୁଇ ଜଣଙ୍କର ଯେଉଁ ସମ୍ପୃକ୍ତି ଅଛି, ଇଏ କଥା ବି ଆପଣଙ୍କର 19 ପରେ ହିଁ ଘଟିଛି, ନିର୍ବାଚନ ପରେ ଘଟିଛି। ତା ଲୋକ ବୁଝିଲେ, ଜାଣିଲେ ଯେତେବେଳେ ତାଙ୍କୁ ଆସନ ଗାଦିକୁ ଚଢ଼େଇ ଦେଇଥିଲେ। ଏବେ ସମୟ ଆସିଛି ତାର ଜବାବ ଦେବେ।
କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ଗୋରି ଟିଭି।